ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ଅପରାହ୍ନ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଆପଣମାନଙ୍କର ପାଠପଢ଼ା ସବୁ ଠିକ୍ଠାକ୍ ଚାଲିଥାଉ। ତ ସାଙ୍ଗମାନେ ଦେଖନ୍ତୁ, ମାନେ 4ଟା ବେଳେ, ଏବେ ସମୟ ହେବ 3:30। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ମୁଁ ବିଲରେ ଅଛି। ଏଇଟା ହେଉଛି ଆମ ଚକ। ତ ମୁଁ ଆମ ବିଲକୁ ଆସିଛି କ'ଣ ପାଇଁ ନା ସବୁ ଲୋକମାନେ ଆସନ୍ତି ଯେଉଁମାନେ ମୁଗ ବିରି ପକେଇଥିଲେ, ଦେଖୁଛନ୍ତି କେମିତି କ'ଣ ହେଇଛି କି ନାହିଁ। ଆଉ ଏ ବର୍ଷ ମାନେ ଦୁଃଖର ବିଷୟ, ବହୁତ କଷ୍ଟରେ ମାନେ ମୁଗ ବିରି ବିହନ କିଣା ହେଇ ଆସିଥିଲା, ପଡ଼ିଥିଲା ବହୁତ କଷ୍ଟରେ, କାହିଁକିନା କେଜି ଗୋଟେ 110 ଟଙ୍କା ଲେଖା ହେଲାଣି ବିରି, ମୁଗ ଗୋଟେ 80-90 ଟଙ୍କା ହେଲାଣି, ବହୁତ କଷ୍ଟରେ କିଣା ହେଇ ଆଣି ପଡ଼ିଥିଲା। ତ ସାଙ୍ଗମାନେ, କ'ଣ ଦୁଃଖର ବିଷୟ, ମାନେ ଆପଣ ଦେଖିବେ ଆପଣ ଆଖିରେ ଲୁହ ରହିବନି। ମାନେ କେତେ ଦୁଃଖ କଷ୍ଟ କରି ହଳ କରି ଟଙ୍କା ଦେଇ, ମାନେ କ'ଣ ଆଜ୍ଞା କରିବା, ଗରିବ ଘର ସବୁବେଳେ ଦୁଃଖ ଥାଏ। ଦେଖନ୍ତୁ, ଆପଣ ଭାବୁଥିବେ ବୋଧେ ଏଇ ବିଲରେ ବୁଣା ହେଇନି। ଏଇଟା ଆମ ବିଲ ଆଜ୍ଞା, ଦେଖନ୍ତୁ କିଛି ନାହିଁ, ମାନେ ସବୁ ବୁଣା ହେଇଥିଲା। ଦେଖନ୍ତୁ କିଛି ନାହିଁ, କେବଳ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେଡ଼େ ବଡ଼ ବିଲ, କ'ଣ ଦେଖନ୍ତୁ, କିଛି ହେଇନି କେଉଁଠି କିଛି ଦେଖୁଛନ୍ତି ଆପଣମାନେ? ଏଇଠି ଖାଲି ଦୁଇଟା ହେଇ ଅଳ୍ପ ଦୁଇଟା ଦେଖନ୍ତୁ ଏଇଠି ହେଇଛି, ଆ ଦେହରେ କିଛି ନାହିଁ। ମାନେ ଦେଖନ୍ତୁ କେତେ କିଣା କିଣି ହେଇ ପଡ଼ିଥିଲା। ଦେଖନ୍ତୁ ଏଇଟା କେଡ଼େ ବଡ଼ ବିଲ, 6 ଗୁଣ୍ଠ ହେବ। ସାଙ୍ଗ ଦେଖନ୍ତୁ, ଗୋଟେ ଗୁଣ୍ଠ ବି ମାନେ ସବୁଆଡ଼େ ବୁଣା ହେଇ ଦେଖନ୍ତୁ କିଛି ନାହିଁ, ମିଶେଇଥିଲେ ଗୋଟେ ଗୁଣ୍ଠ ବି ହେବନି। ସାଙ୍ଗ ଦେଖନ୍ତୁ, ମାନେ ଏ ବର୍ଷ ଏମିତି କ'ଣ ମୁଗ ବିରି ହେଲା, ମାନେ କାଲି ରାତିରେ ବାପା ବି ବହୁତ ମନ ଦୁଃଖ କରୁଥିଲେ, ଘରେ କଥା ହେଉଥିଲେ, ମୁଁ ଶୁଣିଛି ବୋଉ କହୁଥିଲେ, ମାନେ ବହୁତ ଦୁଃଖ କଷ୍ଟରେ ମାନେ କେତେ ଟଙ୍କା ଆଜ୍ଞା ହେଲାଣି ମୁଗ ବିରି। ମାନେ ଗୋଟେ ଚାଷୀ ଭାଇ କ'ଣ, କେବଳ ମୁଁ ଆମ କଥା କହୁନି, ଏଠି ଦେଖନ୍ତୁ କାହାର ବି ବାଗ ଏ ବର୍ଷ ଦେଖୁନାହାନ୍ତି ଆପଣମାନେ। ଦେଖନ୍ତୁ ସବୁଆଡ଼େ ଯୁଆଡ଼େ ଅନେଇବେ ଖାଲି ଫାଙ୍କା, ଦେଖୁନାହାନ୍ତି ଆପଣମାନେ, ଅନାନ୍ତି ଆପଣ ଯୁଆଡ଼େ ଅନେଇବେ ଦେଖୁନାହାନ୍ତି ଏବେ ସେମାନେ କିଛି ନାହିଁ, ଦେଖିଲେ କିଛି ନାହିଁ ପୁରା, ମାନେ ବହୁତ ମାନେ ଏ ବର୍ଷ ଇଏ। ଆଉ ଆମେ ବି କେତେ ଟଙ୍କା ବାପା କଷ୍ଟରେ ପଇସା ଇନକମ୍ କରୁଛନ୍ତି, ତା ଦେହରେ ମୁଗ ବିରି କିଣିକି ଆଶା କରିଥିଲେ କ'ଣ ଦୁଇଟା ହେବ, ହେଲେ ବିକ୍ରି ଦୁଇ ପଇସା କ'ଣ ମାନେ ବାହାରିବ, କିଛି ନାହିଁ। ଦେଖନ୍ତୁ ପୁରା ମାନେ କେମିତି ଆମ ବିଲ ଏଠି ନୁହେଁ, ସେପଟ ବିଲଟା ବି ଆମର ଦେଖୁନାହାନ୍ତି, ଏଠି କିଛି ନାହିଁ, ଦେଖୁନାହାନ୍ତି, ଦେଖନ୍ତୁ କିଛି ନାହିଁ, ମାନେ ସବୁଆଡ଼େ ପୁରା ଫାଙ୍କା ଫାଙ୍କା, ଗଛ ଗୋଟେ ନାହିଁ। ଏ ବର୍ଷ ଏମିତି କ'ଣ ହେଲା, ମାନେ ଏ ବର୍ଷ ଆମ୍ବ ଭଲ ହେଇଛି, ହେଲେ କ'ଣ ମୁଗ ବିରି ମାନେ କିଛି ନାହିଁ। କେତେ ଯେତିକି କିଣା ହେଇକି ବିହନ ହେଇଥିଲା, ସେ କିଣା ପଇସା ବି ମାନେ ଉଠିବନି ଆଜ୍ଞା। ଏତେ ଦୁଃଖ କଷ୍ଟ କ'ଣ କରିବା ଆଜ୍ଞା। ମାନେ ଗରିବରେ ଜନ୍ମ ହେଲେ ଭଗବାନ ସବୁଆଡ଼େ ଦୁଃଖ ଦେଉଛନ୍ତି। ସେପଟେ ପାଠ ପଢ଼ା, ସେପଟେ ଚାକିରି, ସେପଟେ ବହି ଫହି କିଣା କିଣି ପାଇଁ ପଇସା ଅସୁବିଧା, ସେପଟେ ଫର୍ମ ଆପ୍ଲାଏ କରିବା ପାଇଁ ପଇସା ଅସୁବିଧା। ବର୍ତ୍ତମାନ ଏପଟେ ଯେ ଚାଷ, ଏଇ ପଇସାରୁ ଦୁଇ ପଇସା ମାନେ କ'ଣ, ଏଇ ଚାଷ କାର୍ଯ୍ୟରୁ ଦୁଇ ପଇସା ମିଳିଲେ କ'ଣ ଏଇ ପଇସା ଆମେ ପଢ଼ିବା କଥା। ଆମର କ'ଣ ଥୋଡ଼ି କିଏ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି ନା କିଏ ପେନସନ୍ ପାଉଛନ୍ତି ନା କିଏ ନା ଆମର କିଏ ବଡ଼ ବିଜନେସମ୍ୟାନ୍ ଅଛନ୍ତି। ଆମେ ମାନେ ହାୟର ପାଠ ପଢ଼ିବା, ହାୟର ତ ପାଠ ପଢ଼ିପାରିବେନି, ସେତିକି ପଇସା ନାହିଁ। ନର୍ମାଲି ଫର୍ମ ଆପ୍ଲାଏ କରିବାକୁ ତ ଅତି କ'ଣ 500 ଟଙ୍କା ହେଲା, ଯେମିତି ଫରେଷ୍ଟ ଗାର୍ଡ଼ଟା 500 ଟଙ୍କା ଆପ୍ଲାଏ ହେଲା, ମୁଁ ବି ପଇସା ନଥିଲା ବୋଲି ଆପ୍ଲାଏ କରିପାରିଲି ନାହିଁ ଫରେଷ୍ଟ ଗାର୍ଡ଼। ସତ କଥା କହୁଛି, ଆପଣମାନେ ତ ମୋ ନିଜ ଭାଇ ଭଉଣୀ ଭଳିଆ ହେବେ ସବୁ, ଆପଣଙ୍କୁ ଖୋଲିକି କୁହେ, ଆପ୍ଲାଏ ହିଁ କରିନି। କେଉଁଠି 100 ଟଙ୍କିଆ ଫର୍ମ, ତାକୁ ବି ବହୁତ କଷ୍ଟରେ ଆପ୍ଲାଏ କରେ। ରିଚାର୍ଜ ବି ଗୋଟେ ସରିଗଲେ ଯେଉଁ 349 ଟଙ୍କା ମାରିବା ଆଜ୍ଞା ବହୁତ କଷ୍ଟ। ମୁଁ କେତେ କଷ୍ଟ ରିଚାର୍ଜଟା ମାରେ ସେଇଟା ମୁଁ ହିଁ ଜାଣିଛି। ବିଶ୍ୱାସ କରନି, ଏଇଥର ରିଚାର୍ଜଟା କେମିତି ଜାଣିଛନ୍ତି? ମାନେ ଏଇଥର ରିଚାର୍ଜଟା ମୁଁ ଆମ ଗାଁରେ ଗୋଟେ କାମ କରି ରିଚାର୍ଜ ମାରିଛି। ଜଣଙ୍କ କାମକୁ ଯାଇଥିଲି, ତାଙ୍କର ଇଟା ସାଇଜ୍ ହେଉଥିଲା ଇଟା, ସେଇ କାମ କରି ଆଜ୍ଞା ମୋର ରିଚାର୍ଜ ମାରିଛି। ମୋ ରିଚାର୍ଜ ବି ମାନେ ନଥିଲା, ରିଚାର୍ଜ ନ ମାରିଲେ ମୁଁ ଅନଲାଇନ୍ରେ ପଢ଼ାପଢ଼ି କରୁଛି, ବୁକ୍ ଫୁକ୍ ତ ନାହିଁ, ଆଉ ସେଇ ଯାହା ବି PDF ଅଛି ତାକୁ ଦେଖୁଛି, ଆଉ ଅନଲାଇନ୍ରେ ପଢ଼ାପଢ଼ି କ୍ଲାସ୍ ଫ୍ଲାସ୍ କରୁଛି ମୁଁ। ଆଉ ରିଚାର୍ଜ ତ ନିହାତି ଦରକାର, ଆଉ କ'ଣ କରିପାରିବି, ଆଉ ରିଚାର୍ଜ ତ କରିବା ପାଇଁ ପଡ଼ିବ। କାମ କଲି, ପଇସା ନଥିଲା, ପଇସା ଆଣି ରିଚାର୍ଜ କଲି। ତା ସହିତ ଯାହା ଟିକେ ମୁଗ ବିରି ଧାନ ଚାଷ ହେଲେ ତା ଦେହରେ ଦୁଇ ପଇସା ମିଳିଲେ କ'ଣ ତା ଦେହରେ ପଢ଼ାପଢ଼ି ମୁଁ କ'ଣ ଟିକେ ଇଚ୍ଛା ଅଛି, ହେଲେ ସେତିକି ବି ହେଇପାରୁନି। ଆଉ କ'ଣ କରିହେବ? ଆଉ ଆମ ତ ଆପଣ ହିଁ କହିଲି ପରା, ଆମର ଗଭର୍ଣ୍ଣମେଣ୍ଟ ଚାକିରି ଅଛନ୍ତି ନା ବାପା ଚାକିରି ଫାକିରି କରୁଛନ୍ତି, ହଁ ପଇସା ଅଛି ପୁରା, କିଛି ଟେନସନ୍ ନାହିଁ। ଦେଖନ୍ତୁ ଯାହାର ମୁଗ ବିରି ହେଇନି କିଛି ନାହିଁ, ଯାହାର ପଇସା ପତ୍ର ଅଛି ତାର ନହେଲେ ଚଳିବ, ପଇସା ଅଛି ନା ନହେଲେ ନାହିଁ। ଆଉ ଯିଏ ଦେଖନ୍ତୁ ଯିଏ କିଣି କାଣି ପକେଇଛନ୍ତି, ଭାବନ୍ତୁ କେତେ, ଯେ ମୁଁ କଥା କହୁନି, ସମସ୍ତଙ୍କ କଥା କହୁଛି, ଯେଉଁମାନେ ଯେଉଁ ଚାଷୀ ଭାଇମାନେ କଷ୍ଟ କରି କିଣି କାଣି ପକେଇଛନ୍ତି, ତାଙ୍କର ଯଦି ନ ହେବ ସେ କେତେ ଦୁଃଖ କଷ୍ଟ ଆପଣ କହୁନାହାନ୍ତି। ମାନେ ଦେଖନ୍ତୁ ହଳ ପଇସା ବି ଉଠିବା କଷ୍ଟ, ଆପଣ ନିଜେ ଦେଖନ୍ତୁ ସାଙ୍ଗ। ଦେଖନ୍ତୁ ଗୋଟେ ଗଛ ଦେଖାଯାଉଛି ଆପଣ କହିବେ ହଳ ଯଦି ମାନେ ବୁଣା ହେଇନି, କିନ୍ତୁ ବୁଣା ଆଜ୍ଞା ହେଇଛି, ବୁଣା ହେଇଛି, କିଛି ନାହିଁ, କିଛି ନାହିଁ, କେବଳ ଆମ ଚକ ସାରା ଏଇଭଳି ହେଇଛି। ଆଉ ଏମିତି ନୁହେଁ କି ସମସ୍ତଙ୍କର ହେଇନି, ଯାହାର ହେଇଛି ଭଗବାନ ଦୟାରୁ। ଦେଖନ୍ତୁ କାହାର ହେଇଛି ଜାଣିଛନ୍ତି ଆପଣ? ବିଶ୍ୱାସ କରିବେନି, ଯାହାର ପଇସା, ଯାହାର ପ୍ରବଳ ପଇସା ଅଛି ସେଇମାନଙ୍କର ହିଁ ହେଇଛି, ବିଶ୍ୱାସ କରନ୍ତୁ ଆପଣମାନେ। ସେ ଜଣେ ଭାଇ ସେଠି ଘାସ ନେଉଛନ୍ତି, ତାଙ୍କ ସିଏ ବି କହିବେ ଯାହାର ପଇସା ଅଛି ତାଙ୍କର ହିଁ ହେଇଛି। ଆଉ ଯାହାର ପଇସା ନାହିଁ, ମାନେ ଗରିବ ଘର ଲୋକ ମାନେ ବୁଣାବୁଣି କରୁଛନ୍ତି ଆମ ଭଳିଆ, ତାଙ୍କ ବିଲ କିଛି ନାହିଁ, ଏଇଭଳିଆ ପଡ଼ିଆ। ଆଉ ଯାହାର ପଇସା ଅଛି ତାଙ୍କର ବିଲ ମାନେ ଯାହାର ପଇସା ପତ୍ର ଅଛି ସବୁ ଚାକିରି ଫାକିରି ତାଙ୍କର ବଢ଼ିଆ ହେଇଛି। ମାନେ ଏଇ ତ ହେଉଛି ଭଗବାନଙ୍କ ବିଚାର ଆଜ୍ଞା, କ'ଣ କରାଯିବ। ଗାଁରେ ରହିକି ଦୁଇ ପଇସା କମେଇକି ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା, କିନ୍ତୁ କେଉଁ ମାନେ ଇଏରେ ମାନେ କରିକି ପଢ଼ିବା ସେଇଟା ହେଉଛି ମୁସ୍କିଲ ହେଇଯାଉଛି। ବର୍ତ୍ତମାନ ଗାଁରେ ଦୁଇ ପଇସା କମେଇବା ବି ମୁସ୍କିଲ ହେଇଗଲା, ବର୍ତ୍ତମାନ ଦରଦାମ ଏମିତି ବଢ଼େଇଲାଣି କି ଆଉ ଟ୍ୟୁସନ୍ କରିକି ଆଜ୍ଞା ପଇସା କମେଇବା ମୋତେ ଟିକେ ଠିକ୍ ଲାଗେ ନାହିଁ। ପିଲା ମିଳନ୍ତୁ, ମୁଁ ପିଲାଙ୍କୁ ସେମିତି ପାଠ ପଢ଼ାଏ। ମୁଁ ବି ଘରେ ପିଲାଙ୍କୁ ପାଠ ପଢ଼ାଉଛି, ଛୋଟ ଛୋଟ ପିଲାମାନଙ୍କୁ ମୁଁ ପଢ଼ାଉଛି। ଆସିଛନ୍ତି ପଞ୍ଚମ ପିଲା ପଢ଼ୁଛନ୍ତି, ଆଉ ସପ୍ତମ ପିଲା ଦୁଇ ଜଣ ଆସି ପଢ଼ୁଛନ୍ତି, ଗୋଟେ ପୁଅ ଗୋଟେ ଝିଅ। ଆଉ ସେମିତି ଛୋଟ ପିଲା ପ୍ରଥମ ଦ୍ୱିତୀୟ ଏମିତି ପଢ଼ୁଛନ୍ତି। ମୁଁ କେବେ ତାଙ୍କର ପଇସା ନିଏ ନା। ତାଙ୍କ ବାପା ମୋତେ ମାନେ ଦିଅନ୍ତି ଖୁସିରେ, ତଥାପି ମୁଁ ଜମା ରଖେ ନା। ମୁଁ ଜମା ବୋଲି ସେଇ ପଇସା ମୁଁ ସେଇ ପଇସା ତାଙ୍କୁ ବହି ଫହି କିଣିକି ଦିଏ, ମୋ ଟଙ୍କାଟା ଦରକାର ନାହିଁ। ଆଉ ପାଠ ପଢ଼େଇକି ପଇସା ନେବା, ଏଇଟା ମୋତେ ଟୋଟାଲ୍ ମୁଁ ପାରିବିନି। ପିଲା ଲୋକ ନେଉଛି, ଏଇଟା ଭୁଲ ଜିନିଷ ନୁହଁ। ପାଠ ପଢ଼ିବା ପଇସା ନେବା ଠିକ୍ ଠିକ୍, ମୁଁ କହୁନି ଏଇଟା ଭୁଲ ଜିନିଷ, କିନ୍ତୁ ମୋତେ ଭଲ ଲାଗେନା ଆଜ୍ଞା, ଭଲ ଲାଗେନା। ମୁଁ ହାତ ଯାଏନା ପଇସା ଆଣିବା ପାଇଁ। ମୁଁ ତ ଉପାସ ରହିଯିବି ପଛେ, ମାନେ ସେମିତି ପାଣି ପିଇକି ରହିଯିବି, ହେଲେ କେବେ ହେଲେ ଖାଇବା ପାଇଁ କେବେ ହେଲେ ଏମିତି ଗୋଟେ କଥା ହଉ ନା, କେବେ ହେଲେ ଖାଇବା ପାଇଁ ମାନେ କୌଣସି ଭୁଲ କାମ ମୋତେ ଲାଗେ କି ମାନେ ପାଠ ପଢ଼ି ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼ି ପଇସା ନେବା ମୋତେ ଲାଗେ ଭୁଲ। କାହିଁକି ଦେଖନ୍ତୁ, ତାଙ୍କ ବାପା ବାହାରେ ରହିକି କେତେ ଦୁଃଖ କଷ୍ଟ କରି ପଇସା କମାଉଛନ୍ତି, ନିଜେ ରୋଷେଇ କରି ଖାଉଛନ୍ତି, ପଇସା କମାଉଛନ୍ତି, ତାଙ୍କ ହାସି କେତେ କଷ୍ଟ ଘର ପଡ଼ୁଛି। ସେଇ ପଇସା ମୁଁ କେବେ ହାତ ଯିବ ନେବା, ଆପଣମାନେ କୁହନ୍ତୁ। ତେଣିକି ମୁଁ ପଇସା ରଖେ, ସେଇମାନଙ୍କ ପାଖରେ ରଖେ। ଯେଉଁ ବାପା ମା ଚାକିରି କରୁଛନ୍ତି, ମାସକୁ 40, 50, 70,000 ଦରମା ପାଉଛନ୍ତି, ତାଙ୍କ ପିଲାମାନଙ୍କ ପଇସା ମୁଁ ରଖେ, ମୁଁ ମନା କରେ ନା, ରଖେ। ଆଉ ଯେଉଁ ପିଲାମାନେ ଗରିବ ଗରିବ ବୋଲି ବାପା ବାହାରେ ଖଟୁଛନ୍ତି, କଷ୍ଟ କାମ କରୁଛନ୍ତି, ମରିଗଲେ ତାଙ୍କ ଟଙ୍କାଟା ମୁଁ ନେବିନି। ମରିଗଲେ ମୁଁ ଜାଣିକି ଯେତେ ଦୁଃଖରେ ଥାଏ, କଷ୍ଟରେ ଥାଏ, କିନ୍ତୁ ଜମା ମରିଗଲେ ବି ମୁଁ ନେବିନି, ହାତ ହିଁ ଯାଏ ନା ମୁଁ ନେବା ପାଇଁ। ଆଉ ତାମାନେ ଏଇଆ ହେଲା କଥା। କାଲି ବାପା ମନ ଦୁଃଖରେ ଘରେ କହୁଥିଲେ, ମୁଁ କହିଲି ଟିକେ ମୁଁ ବିଲଆଡ଼େ ବୁଲି ଦେଖିବା କ'ଣ ହେଇଛି। ମାନେ ସତୁ ସତ ବିଷୟରେ ଗୋଟେ ଗଛ ନାହିଁ ବିଲରେ, ମାନେ ବିଲରେ ଗୋଟିଏ ହେଲେ ମୁଗ ଗଛ ବିରି ନାହିଁ। ଏ ବର୍ଷ ଏତେ ଦୁଃଖ କଷ୍ଟ, ମାନେ ପଇସା ବାପା ଟଙ୍କା 3000 ଟଙ୍କା କେଉଁଠୁ ଆଣିଥିଲେ, ତାଙ୍କର କରଜ କରି ଆଣିଥିଲେ, ମୁଗ ବିରି ବିହନ କିଣିଥିଲେ, ସେ ବି ନେଇନାହାନ୍ତି, ତାଙ୍କୁ ଦିଆ ହେଇନି। ଭାବି ମୁଗ ବିରି ହେଲା ପରେ କୁହାଯାଇଥିଲା ଉପରେ ହେଇକି ବାଡ଼ା ହେଇକି ବିକା ପରେ ଦିଆ ହେଇଥାନ୍ତା। ଆଉ କ'ଣ କରାଯିବ, ଏଇଭଳିଆ ଦୁଃଖ କଷ୍ଟ ଆଜ୍ଞା। ମାନେ କେମିତି କ'ଣ, ମାନେ କେମିତି ଭଗବାନ ତ ଦୁଃଖ ଶୁଣୁନାହାନ୍ତି, ଆଉ କେମିତି କ'ଣ ଏ ଦୁଃଖରୁ କେମିତି ମୁକ୍ତି ମିଳିବ, ମୁଁ ସେଇ କଥା ଭାବୁଛି। ଆଉ ବହୁତ ବି ମାନେ ପରିଶ୍ରମ ବି କରିବା ପାଇଁ ପଡ଼ୁଛି। ଆଉ କେବେ ଦୁଃଖ ଦୂର ହେବ ମୁଁ ଜାଣିନି, କିନ୍ତୁ ମୁଁ ପରିଶ୍ରମ କେବେ ହେଲେ ଊଣା କରିନି, କାହିଁକିନା ମୁଁ ଜାଣିଛି ପରିଶ୍ରମ ମୂଲ୍ୟ କେବେ ବୃଥା ଯିବନି। ଆଜି ନହେଲେ କାଲି ନିହାତି ସକ୍ସେସ୍ ପାଇବି, କିନ୍ତୁ ଟିକେ ଟାଇମ୍ ଲାଗିବ। ମୁଁ ଜାଣିଛି କେଉଁ ଭାଇ ଭଉଣୀ ଜଲ୍ଦି ପାଇଯାଆନ୍ତି, କେଉଁ ଭାଇ ଭଉଣୀ ଟିକେ ଲେଟ୍ ହେଇଥାଏ ପାଇବା ପାଇଁ। ସମସ୍ତଙ୍କ ଜୀବନ ଆଜ୍ଞା ଦୁଃଖ ଅଛି, କେବଳ ମଣିଷ ନୁହେଁ, ଛୋଟ ଛୋଟ ଜୀବ ଯେମିତି ପିମ୍ପୁଡ଼ି ହେଲେ, ଚଢ଼େଇଲେ, ତାଙ୍କ ଲାଇଫ୍ରେ ବହୁତ ଦୁଃଖ ଅଛି ଆଜ୍ଞା। କେତେ ଦୁଃଖ କଷ୍ଟ ସମସ୍ତ ଲାଇଫ୍ରେ ଅଛି। ସେଇ ଦୁଃଖ କଷ୍ଟ ଯେଉଁମାନେ ସବୁ ମାନେ କ'ଣ ତାକୁ ଧୈର୍ଯ୍ୟ ଧରି ସହିକି କେବେ ହାର ମାନେ ଆଗକୁ ମାଡ଼ି ଚାଲିଛନ୍ତି, ସେ ଲାଇଫ୍ରେ ସକ୍ସେସ୍ ହେଇଛନ୍ତି। ଆଉ ଆମକୁ ସେଇ ପର୍ଯ୍ୟନ୍ତ ଟିକେ ଲଢ଼ିବା ପାଇଁ ପଡ଼ିବ, କ'ଣ କରାଯିବ, ଏଇଆ ହେଲା କଥା। ଦୁଃଖ ଲାଗୁଛି କ'ଣ ପାଇଁ ନା କେତେ ଦୁଃଖ କଷ୍ଟ। ହଁ, ଥୋଡ଼ି ପଇସା ଯଦି ସେଭଳିଆ ଥାନ୍ତା କିଛି ନାହିଁ, ଯଦି ମୁଗ ବିରି ନହେବ ବାଧିବନି। ଆଉ ପଇସା ନଥିବାକୁ ବହୁତ କଷ୍ଟରେ ଏମିତି ବୁଣାବୁଣି କରିବା କଥା। କଲେ ଯଦି କିଛି ନହେବ ତାହେଲେ ଦୁଃଖ ଲାଗିବ ନା। ମାନେ ଏଇ କଥା, ମୋ ଯେଉଁ ଦୁଃଖ କାହାଣୀଟା କେବଳ ସେଇ ଭାଇ ଭଉଣୀ ଜାଣିପାରିବେ ଯେଉଁମାନେ ନିଜେ ମୋ ଜାଗାରେ ଆସିବା ପାଇଁ ଚେଷ୍ଟା କରିବେ। ଯିଏ ଯେଉଁ ନିଜେ ସେଇ ଫ୍ୟାମିଲି ବିଲଙ୍ଗ କରିଥିବେ ଗରିବ, ତାଙ୍କର ବି ଏମିତି ମୁଗ ବିରି ପକେଇଥିବେ, ଧାନ ଚାଷ କରିଥିବେ, କିଛି କରଜ କରି ସେ ନିଜେ ଆଣିକି ବିହନ କିଣି ପକେଇଥିବେ ବାପା, ସିଏ ହିଁ ଜାଣିଥିବେ। ଗୋଟେ ଜିନିଷ ହେଉଛି, ଗୋଟେ ଗରିବର ପିଲା ଆଜ୍ଞା ଗୋଟେ ଆଉ ଜଣେ ଗରିବର ଦୁଃଖ ବୁଝିପାରିବ, କେବେ ବଡ଼ଲୋକର ଘର ପିଲା ବୁଝିପାରିବେ ନାହିଁ। ଯେତେ ଆମେ ବୁଝେଇଲେ ବି ସେ ବୁଝିବେ ନାହିଁ। ସେମାନେ ଦୁଃଖ ଛୋଟ ସେ ଦୁଃଖ ହିଁ କ'ଣ ଜାଣିଲେନି, ତାଙ୍କ ଲାଇଫ୍ରେ ଦୁଃଖ କ'ଣ କଷ୍ଟ ସେ ଜାଣିପାରିଲେ ନାହିଁ। ଦୁଃଖ କଷ୍ଟ କେଉଁମାନେ ଜାଣିଲେ? ଯେଉଁମାନେ ଗରିବ ଘରେ ଜନ୍ମ, ସେଇମାନେ ହିଁ ଜାଣିପାରିଲେ ପ୍ରକୃତ ଦୁଃଖଟା କ'ଣ। କାରଣ ସେ ଦୁଃଖ ଦେଖୁଛନ୍ତି ନା, ଛୋଟବେଳୁ ସେମାନେ ଦୁଃଖ ଦେଖିଲେ, ଛୋଟବେଳୁ ସେମାନେ ସଂଘର୍ଷ କରୁଛନ୍ତି। ସେମାନେ ଭୋକ ସହ ପ୍ରତି ମୁହୂର୍ତ୍ତରେ ପେଟର ଭୋକ ସହ ସଂଘର୍ଷ କଲେ, ପ୍ରତି ମୁହୂର୍ତ୍ତରେ ସେମାନେ ମାନେ ଘରୁ ପାଦ ପକେଇଲେ ମାନେ ପ୍ରତିଟି ଭୟ ଡରିଲା କ'ଣ ନା ପଇସା ନାହିଁ ପାଖରେ, କ'ଣ ହେଇଛି, ଇଚ୍ଛା ହେଲା ଖାଇବା ପାଇଁ, କେତେ ସେ ଆଶା, କେତେ ଆଶା ସେ ମନରେ ମାରିଥିବେ ହିସାବ। ଆଜି ଇଚ୍ଛା ହେବ ଯାଉଥିବେ ଖାଇବା ପାଇଁ, ଆଜି ଇଚ୍ଛା ହେଲା କେଉଁ ରୋଡ଼ ସାଇଡ଼୍ ଯାଉଥିବେ, ଗୋଟେ କ'ଣ ଭଲ ଜିନିଷ ବିକ୍ରି ହେଉଛି, ଆଉ ଇଚ୍ଛା ହେବ ଖାଇବା ପାଇଁ, କିନ୍ତୁ ପାଖରେ ପଇସା ନଥିବ। ସେ ଯେଉଁ ଦୁଃଖ କେବଳ ଏଇ କେଉଁମାନେ ଫିଲ୍ ମାନେ ଭାବିପାରିବେ? ଯେଉଁ ଗରିବର ପିଲା, ଯେଉଁମାନେ ପଇସା ନାହିଁ, ସେମାନେ ଭାବିପାରିବେ। ଥୋଡ଼ି ଭଲ ଲୋକ, ବଡ଼ ଲୋକର କଥା, ବଡ଼ ଲୋକର ଯେଉଁମାନେ ବଡ଼ ଲୋକ ଜନ୍ମ ହେଇଛନ୍ତି, ସେମାନେ ଥରେ ବୁଝିପାରିବେ କି? କିନ୍ତୁ ସେମିତି ଭାବିବା କଥା ନୁହଁ। ଭଗବାନ କାହାକୁ ଗରିବ କାହାକୁ ବଡ଼ ଲୋକ କରିଛନ୍ତି କହିହେବନି। ଆଜି ଯିଏ ଗରିବ କାଲି ସିଏ ବଡ଼ ଲୋକ, କାଲି ଯିଏ ବଡ଼ ଲୋକ ଆଜି ଯିଏ ଗରିବ, ସେମିତି କିଛି ନାହିଁ। ବାସ୍ କଷ୍ଟ କରି ଚାଲିବା, କେବେ ହେଲେ ବି ହାର ମାନିବାନି। ଯଦି ପରିଶ୍ରମ ଠିକ୍ସେ କରିବା, ଠିକ୍ ୱେରେ କରିବା, ଭଗବାନ ଏତେ ବି ନିଷ୍ଠୁର ନୁହନ୍ତି, ସେ ନିହାତି ଦିନେ ସକ୍ସେସ୍ ଦେବେ। ଆଉ ଏ ହେଲା କଥା। ମନ କଷ୍ଟ ଲାଗିଲା କ'ଣ ପାଇଁ? ବିଲୁ ଦେଖିକି ଦେଖନ୍ତୁ କେତେ ଦୁଃଖ ଲାଗୁଛି ଆଜ୍ଞା, ଦୁଃଖ ଲାଗୁଛି। ଏଇ ଗୋଟେ ବିଲ ଦେଖନ୍ତୁ, ଏଇଟା ଆମ ବିଲ ନୁହଁ, କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି ଏଇଟା ଆମ ବିଲ ନୁହଁ, କିନ୍ତୁ କାହା ବିଲ ମୁଁ ଆଜ୍ଞା କହିପାରିବି ନା। ଗୋଟିଏ ଗୋଟିଏ ହେଲେ ଦେଖନ୍ତୁ, ଏଇଠି ଅଳ୍ପ ଦେଖାଯାଉଛି, କେଡ଼େ ବଡ଼ ବିଲ, 20 ଗୁଣ୍ଠ ଖଣ୍ଡେ ହେବ। ଆପଣ ଦେଖନ୍ତୁ, କିଛି ନାହିଁ ୟା ଦେହରେ, କିଛି ନାହିଁ ଆଙ୍କର। କିନ୍ତୁ ଦେଖନ୍ତୁ, କିଛି ନଥିଲେ କ'ଣ ଦେଖନ୍ତୁ, 20 ଗୁଣ୍ଠ ବିଲ ଭାବନ୍ତୁ ସେ ମାନେ କେମିତିଆ ମାଲିକ ହେଇ ତାଙ୍କର 20 ଗୁଣ୍ଠ ବିଲ, କେଡ଼େ ବଡ଼ ବିଲ ଦେଖୁଛନ୍ତି, 20 ଗୁଣ୍ଠ ହେଲା ଗୋଟିଏ ବିଲ ତାଙ୍କର। ବି ନହେଲେ ଚଳିବ, କିଛି ମନ୍ଦ ନାହିଁ, କାରଣ ତାଙ୍କର ପଇସା ଥିବ। ଆଉ ଗୋଟେ ଗରିବ ଲୋକଙ୍କର ଯଦି ନ ହେବ ଆଜ୍ଞା, ସେଇଟା ବାଧିବ, ତାଙ୍କର ଅଲଗା କିଛି ସୋର୍ସ ଇନକମ୍ ନାହିଁ ନା। ଏଇଆ ହେଲା କଥା। ଆଉ ଏଇଆ ବେଳେ ଦୁଃଖ କଷ୍ଟ ଲାଗେ, ବହୁତ ଦୁଃଖ କଷ୍ଟ ମୋ ଲାଇଫ୍ରେ ଆଜ୍ଞା ଅଛି। ମୁଁ ବିଶ୍ୱାସ କରନ୍ତୁ, ମୋ କଲେଜ ଲାଇଫ୍ ଠାରୁ ମୋର +3, +3 ଯେତେବେଳେ ମୁଁ ମାନେ +3 ସରିବା ସେଇ ସମୟରେ ମୋ ଲାଇଫ୍ରେ ବହୁତ ଦୁଃଖ କଷ୍ଟ ଆଜ୍ଞା ଆସିଲା। ଏବେ ବି ଚାଲିଛି, କଣ୍ଟିନ୍ୟୁ ଚାଲିଛି, ଦେଖାଯାଉ କେତେବେଳେ କ'ଣ ହେଉଛି। ଆଉ ମୁଁ ତ କେବେ ହେଲେ ବି ମାନେ କେବେ ହେଲେ ହାର ମାନିନି ସବୁବେଳେ। ଆଉ ଏହା ମୋତେ ଖୁସି ଲାଗେ କ'ଣ ପାଇଁ ନା ଆପଣମାନଙ୍କ ଭଲ ଭାଇ ଭଉଣୀମାନଙ୍କର ଭଲ ପାଇବା, ଆପଣମାନଙ୍କ ଭଲ ପାଇବା ମୋତେ ବହୁତ ମାନେ ମୋଟିଭେସନ୍ ଦିଏ। ଯେକୌଣସି ମୁଁ କାମ କରେ ନା, ଭାବେ ଆପଣମାନଙ୍କ କଥା।
ଆଉ ମୋତେ ଲାଗେ କି ଏମିତି ଗୋଟେ ଭିଡ଼ିଓ କରି ପକେଇଲେ କି ମୋ ଭାଇ ଭଉଣୀମାନେ ଦୁଇ ପଦ ଲେଖିବେ, ମୋତେ ବହୁତ ମୋଟିଭେସନ୍ ମିଳିବ। ସେଥିପାଇଁ ମୁଁ ଯେତେବେଳେ ଯେକୌଣସି ମୋ ଲାଇଫ୍ରେ ଯାହା ବି ମୁହୂର୍ତ୍ତ ଘଟେ, ମୁଁ ସବୁ ଆପଣଙ୍କର ସେୟାର କରେ। କ'ଣ ପାଇଁ ସେୟାର କରେନି? ମନ ସବୁ ଗୋଟେ ନିଜ ଲୋକଙ୍କ ପାଖରେ ସବୁ ସେୟାର କରାଯାଏ, ସମସ୍ତଙ୍କ ପାଖରେ ସେୟାର କରାଯାଏ ନା। ଆପଣ ସେତିକି ନିଜ ଲୋକ ଭଳିଆ ଭାବେ, ଭାଇ ଭଉଣୀ ଭାବେ ବୋଲି, ସେତିକି ବଡ଼ ଭାଇ ଭଉଣୀ ଭାବେ, ସେଟା ଗୁରୁଜନ ଭାବେ ବୋଲି ଆପଣମାନେ ସବୁ କଥା ସେୟାର କରେ। ଆଉ ଆପଣମାନେ ଭଲ ପାଇବା, ଆଶୀର୍ବାଦ ମୋ ଉପରେ ଏମିତି ରହିଥାଉ। ଆଉ ଆପଣମାନେ ସବୁବେଳେ ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯାହା ବି ମୋ ଲାଇଫ୍ରେ ଯେତେ ବି ବଞ୍ଚିଥିଲା ପର୍ଯ୍ୟନ୍ତ, ଯାହା ବି ଲାଇଫ୍ରେ ଟିକେ ନେଇକି ମୋ ଖୁସିରେ, ମୋ ଦୁଃଖରେ, ଯାହା ବି ସବୁ, ଯାହା ବି କିଛି ସବୁ ଘଟିବ, ସବୁ ଆପଣମାନଙ୍କୁ ମୁଁ ସେୟାର କରିବି। ବାସ୍, ଆପଣମାନେ ଭଲ ପାଇବା, ଆଶୀର୍ବାଦ ମୋ ଉପରେ ଏମିତି ଥାଉ। ଆଉ ଆପଣ ମୋତେ ମୋ ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଏହା ହେଲା କଥା। ଆପଣ ଦେଖିଲେ ତ ଦୁଃଖ ଦେଖାଯାଏ, ଏମିତି ତ ଦୁଃଖ ସୁଖ ଚାଲିଛି। ଦେଖାଯାଉ ଲାଇଫ୍ରେ ଏମିତି କେତେ ଯେ ଦୁଃଖ କଷ୍ଟ ଆହୁରି ସହିବା ପାଇଁ ପଡ଼ିବ। ତ ସାଙ୍ଗମାନେ, ଆଜି ଭିଡ଼ିଓଟି ଏଇଭଳି ଥିଲା। ଆଶା କରୁଛି ଆଉ ନିଶ୍ଚୟ ଭଲ। ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଏଥର ମୁଁ ସବୁଦିନ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଆଉ ପାଠ ପଢ଼ା ସହିତ ଯେଉଁ ଯେକୌଣସି ଜବ୍ ଫବ୍ ବାହାରିଲା, ଆଉ କେମିତି ପଢ଼ାପଢ଼ି କରିବେ, କେମିତି ଫିଜିକାଲ୍ କରିବେ, ତା ସହିତ ଗୋଟେ ଗୋଟେ ବ୍ଲଗ୍ ଭିଡ଼ିଓ ବି ଦେଖିବା ପାଇଁ ପାଇବେ। କ'ଣ ନା ମୋ ମାନେ ମୋ ଲାଇଫ୍ରେ ଦୁଃଖ ଆଜ୍ଞା ହେଲା କି କ'ଣ, ମୋ ବିଷୟରେ ଯାହା ବି ସବୁ ଦୁଃଖ, ରିଏଲ୍ ରିଏଲ୍ କଥା ମୁଁ ଆପଣଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ଖାଲି ପାଠ ପଢ଼ିବା ସହିତ ଦେଖନ୍ତୁ, କିଛି ଗୋଟେ ପୂଜା ପର୍ବ କେଉଁଠି ହେଲା, ଗାଁରେ କ'ଣ ପୂଜା ପର୍ବ ହେଉଛି, ଗୋଟେ ବୁଲିବାକୁ ଯାଇଛି, ଏସବୁ ବି ଦେଖିଲେ ଟିକେ ଭଲ ଲାଗିବ। ପାଠ ସହିତ ଟିକେ ମାନେ ଭଲ ଲାଗିବ। ସେ ସବୁ ମିଶେଇ ମାଶେଇ ସବୁ ଜଣ ମୋ ଚ୍ୟାନେଲ୍ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ପାଇବେ। ଆପଣମାନେ କାମ କରନ୍ତୁ, ସବସ୍କ୍ରାଇବ୍ କରିବେ, ବହୁତ ଭଲ ପାଇବା ଦେବେ। ଆଉ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟା ଅନ୍ କରିବେ, କାହିଁକିନା ଯେକୌଣସି ଭିଡ଼ିଓ ପୋଷ୍ଟ ସର୍ବପ୍ରଥମେ ଆପଣ ଦେଖିବା ପାଇଁ ପାଇବେ। ଆଉ ବହୁତ ସାରା ଭଲ ପାଇବା ଦେବେ। ଭିଡ଼ିଓ ଯଦି ଭଲ ଲାଗିବ ତ ତାହେଲେ ସବସ୍କ୍ରାଇବ୍ କରିବେ ଆଉ ଭାଇଟାକୁ ବହୁତ ସାରା ଭଲ ପାଇବା ଦେବେ। ଆଉ କମେଣ୍ଟରେ ପଦେ ଲେଖିବେ କି ଭିଡ଼ିଓ କେମିତି କ'ଣ ଲାଗିଲା। ଆଉ ଯଦି କିଛି ଭୁଲ ବି ଥାଏ, ଆପଣ ନିଶ୍ଚିତ କମେଣ୍ଟରେ ଲେଖିବେ, ତାକୁ ମୁଁ ମାନେ ସେକେଣ୍ଡ ଭିଡ଼ିଓରେ ସୁଧାରିବା ପାଇଁ ଚେଷ୍ଟା କରିବି। ତ ସାଙ୍ଗମାନେ, ଆଜି ଭିଡ଼ିଓ ଏଇଭଳି ଥିଲା। ଆଶା କରୁଛି ଆପଣ ନିଶ୍ଚୟ ଭଲ। ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।